ଭଲରେ ରୁହନ୍ତୁ ସମସ୍ତେ। ଜୟ ଜଗନ୍ନାଥ। ଦେଖନ୍ତୁ ସାଙ୍ଗମାନେ, ମୁଁ ଆଜିର ରେସିପି ପାଇଁ ମୁଁ ସବୁ ପରିବା ଏକାଠି ରଖିଦେଲି। ଆଳୁ, ସାରୁ, ବାଇଗଣ, କଖାରୁ, କଦଳୀ, ଖୁମ୍ବ ଆଳୁ, ଅଦା, ରସୁଣ, ପତ୍ରକୋବି, ଝୁଲଣ ଆଉ ପୋଇ। ଇଏ ହେଉଛି ସାଲେପୁର ପୋଇ। ସାଲେପୁର ଯାଇଥିଲି, ସାଲେପୁର ମୁଁ ପୋଇ ଆଣିଥିଲି। ଆପଣମାନେ ପୁରୁଣା ଭିଡ଼ିଓ ଦେଖିଥିବେ। ଇଏ ହେଉଛି ଖୁମ୍ବ ଆଳୁ। ତାପରେ ମୁଁ ଏଇଠି ରଖିଛି ଚୁଙ୍ଗୁଡ଼ି ଶୁଖୁଆ। ଆଜି ମୁଁ କରିଛି ପୋଇ ଚୁଙ୍ଗୁଡ଼ି ଘାଣ୍ଟ। ଆପଣମାନେ ପୋଇ ଚୁଙ୍ଗୁଡ଼ି ଘାଣ୍ଟ ତ ଖାଇଥିବେ। ଏବେ ମୁଁ ସବୁ ପରିବା କାଟିଦେଲି, ଧୋଇଦେଲି। ଏବେ କଢ଼େଇରେ ତେଲ ଗରମ ହେଇଗଲା, ମୁଁ ଜିରା ସୋରିଷ ଫୁଟେଇଦେଲି। ତାପରେ ଦେଖନ୍ତୁ, ମୁଁ ଫୁଟେଇ ଦେଉଛି ପିଆଜ। ପିଆଜ ଭଲ ଭାବରେ ଭାଜି ହେଇଯିବ। ତାପରେ ମୁଁ ଦେଇଦେବି ଟମାଟୋ। ପିଆଜକୁ ଭାଜି ସାରିଲା ପରେ ଲାଲ ହେଇଗଲା ପିଆଜ, ତାପରେ ଦେଇଦେଲି ଟମାଟୋ। ଆପଣମାନେ ମୋ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଏବେ ମୁଁ ଦେଇଦେଲି ଚୁଙ୍ଗୁଡ଼ି ଶୁଖୁଆ। ପିଆଜ ଟମାଟୋ ତେଲରେ ଚିଙ୍ଗୁଡ଼ି ଶୁଖୁଆ ବହୁତ ଭଲ ଭାବରେ ଭାଜିଦେଲି। ତାପରେ ମୁଁ ଏଠି ଦେଇଦେଉଛି ଲୁଣ। ଦେଖନ୍ତୁ, ଲୁଣ ଦେଇଦେଲେ। ତାପରେ ମୁଁ ଦେଇଦେଲି ହଳଦୀ ଗୁଣ୍ଡ। ଆଉ ଏବେ ମୁଁ ଚୁଙ୍ଗୁଡ଼ି ଶୁଖୁଆଟାକୁ ଭଲ ଭାବରେ ତା ଆଇଁଷ ଗନ୍ଧ ଗଲା ଯାଏ ଭାଜିଦେଲି। ଏବେ ଏଇଠି ଦେଇଦେଲି ବଟା ମସଲା। ବଟା ମସଲାରେ ମୁଁ ଦେଇଛି ଜିରା, ସୋରିଷ, କଞ୍ଚା ଲଙ୍କା, ରସୁଣ ଆଉ ପୋସ୍ତ ଏଇଠି ମୁଁ ଦେଇଦେଲି। ତାପରେ ଲଙ୍କା ଗୁଣ୍ଡ, ତାପରେ ଦେଇଦେଲି ମୁଁ ଜିରା ଗୁଣ୍ଡ। ତାକୁ ଭଲ ଭାବରେ ମସଲାଟାକୁ ମୁଁ କଷିଦେବି। କଷିଦେଲା ପରେ ମୁଁ ଏଠି ଦେଖନ୍ତୁ, ମୁଁ ଦେଇଦେଉଛି ଏବେ ସବୁ କଟା ହେଇଥିବା ପରିବା। ସବୁ ପରିବାକୁ, କଟା ହେଇଥିବା ପରିବାକୁ ଦେଇଦେଇକି ଅଳ୍ପ ଟିକେ ମୁଁ ଭାଜିବି, ଅଳ୍ପ ଟିକେ ଭାଜିବି। ଦେଖନ୍ତୁ, ପୋଇ କେତେ ସୁନ୍ଦର ଲାଗୁଛି। ପୋଇ ଯେମିତି ସଜନା ଛୁଇଁ, ସେମିତି ପୋଇ ଦେଖାଯାଉଛି। ସେ ଟିକେ ଟିକେ ଭଲ ଭାବରେ ମୁଁ ମସଲାରେ ତାକୁ ଭାଜିଦେଲି, ମାନେ କଷିଦେଲି। ଏବେ ମୁଁ ଦେଇଦେବି ଗରମ ପାଣି। ପାଣି ଗରମ କରି ରଖିଥିବା ଗରମ ପାଣି ଦେଇଦେଉଛି। ଆପଣମାନେ ଦେଖନ୍ତୁ, ମୋ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ପୋଇ ଚୁଙ୍ଗୁଡ଼ି ଶୁଖୁଆ ଘାଣ୍ଟ। ଏବେ ମୁଁ ତାକୁ ଟିକେ ଭଲ ଭାବରେ ଗୋଳାଗୋଳି କରିକି ଢାଙ୍କଣି ଦେଇଦେବି, କଭର୍ ଦେଇଦେବି। ଏବେ କଭର୍ ଦେଇଦେଲା ପରେ ମୁଁ ଦେଇଦେବି ପୋଇର ପତ୍ର, କାଟିକି ରଖିଥିବା ପୋଇର ପତ୍ର। ପରିବା ସିଝିଗଲା, ପୋଇ ପତ୍ର ଟିକେ ଦେଇଦେଲେ ତରକାରୀଟା ଆହୁରି ଭଲ ଟେଷ୍ଟ ଲାଗିବ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ମୋ ତରକାରୀଟା ରେଡ଼ି ହେଇଗଲା, ପୋଇ ଚୁଙ୍ଗୁଡ଼ି ଶୁଖୁଆ ଘାଣ୍ଟ। ତାପରେ ଲାଷ୍ଟରେ ମୁଁ ଟିକେ ଦେଇଦେବି ଗରମ ମସଲା। ଗରମ ମସଲା ଦେଇଦେଲେ ତାର ଯେଉଁ ବାସ୍ନାଟା ବହୁତ, ମାନେ ବାସ୍ନାଟା ଭଲ ଆସିବ, ସ୍ୱାଦ ବି ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ଏବେ ମୋର ରେଡ଼ି ହେଇଗଲା ପୋଇ ଚୁଙ୍ଗୁଡ଼ି ଶୁଖୁଆ ଘାଣ୍ଟ।